ନୂଆପଡ଼ା ଜିଲ୍ଲା ଘରେ ବସ୍ ମାଲିକ ସଂଘ ପକ୍ଷରୁ ରାଜ୍ୟବ୍ୟାପୀ ବସ୍ ଧର୍ମଘଟ ଆନ୍ଦୋଳନକୁ ସମର୍ଥନ ଜଣାଇ ବସ୍ ଚଳାଚଳ ବନ୍ଦ ରହିଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି। ବସ୍ ଧର୍ମଘଟ କାରଣରୁ ନୂଆପଡ଼ା ଜିଲ୍ଲା ବରଗଡ଼, ବଲାଙ୍ଗୀର, କଳାହାଣ୍ଡି ଏବଂ ପଡ଼ୋଶୀ ଛତିଶଗଡ଼କୁ ମଧ୍ୟ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସେପରି ନୂଆପଡ଼ା ଜିଲ୍ଲାର ଖଡ଼ିଆଳ, ବୋଡ଼େନ, ସିନାପାଲି, କୋମନା ଏବଂ ନୂଆପଡ଼ାକୁ ବସ୍ ଚଳାଚଳ ବନ୍ଦ ରହିଛି। ଦୂରରୁ ଯାତାୟାତ କରୁଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ 11 ଦଫା ଦାବିକୁ ତୁରନ୍ତ ପୂରଣ କରିବାକୁ ସଂଘ ଚେତାବନୀ ଦେଇଛି।
ବରଗଡ଼ ଯିବାର ଥିଲା, ଏନ୍ତା ଗାଡ଼ି ମଟର ବନ୍ଦ ଅଛି ବୋଲି ଆଜି କହୁଛନ୍। ଯେତେବେଳେ ବସ୍ ଷ୍ଟାଣ୍ଡକେ ଆସିଲି, ହେତ୍କି ବେଲେ ଜାଣୁଛେଁ ଯେ ଗାଡ଼ି ମଟର ବନ୍ଦ ଅଛି ବୋଲି ଅଲ୍ ଓଡ଼ିଶା। ତ ଆମେ ଏଇ ହଇରାଣ ହେଇକରି ଆମକୁ କାଣା ଫାଇଦା ଅଛି?
ଗାଡ଼ି ଫାଡ଼ିର ବନ୍ଦ ଅଛି, କୌଣସି ଆଡ଼େ ଆର୍ ଯାଇ ନାଇଁ ହୁଏ, ଏନ ରହିଯିବାକୁ ପଡ଼ିବ। ଗାଡ଼ି ମଟର ଅଭାବରୁ ଆଜି ଆତଯାତ କରବା ଲୋକ ହଇରାଣରେ ଅଛନ୍।
मुझे यहाँ से रायपुर जाना था, रायपुर से ट्रेन पकड़ना था, लेकिन स्ट्राइक की वजह से मुझे बस नहीं मिल रहा, कुछ नहीं मिल रहा, बहुत परेशान हूँ, परेशानी में खड़ा हूँ।